ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଇ ମାମିରେ। ଆଜି ମୁଁ ମୋ ନଣନ୍ଦମାନଙ୍କ ଘରକୁ ଦ୍ୱିତୀୟ ଓଷା ଭାର ସଜାଡ଼ୁଛି, ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ବାଡ଼ିରୁ କିଛି ପରିବା ଫଳିଥିଲା ତୋଳି ଆଣିଛି, ଭଣ୍ଡା, କଖାରୁ ଗୋଟେ, କଦଳୀ। ଆଉ ଆମ ବାପା ଦୋକାନରୁ ଚୁଡ଼ା କିଣି ଆଣିଛନ୍ତି। ଏଠି ଚୁଡ଼ା ମୁଁ ତାକୁ ବ୍ୟାଗରେ ପୁରେଇ ନେଉଛି, ଚୁଡ଼ା, ସାବୁନ। ଆଉ କିଛି ନଥିଲା ଦୋକାନରେ କୋଣାର୍କରୁ, ଆଉ ଯାହା ଅବଶିଷ୍ଟାଂଶ ଯାହା ହେବ କିଣିକିରି ନେବେ। ଆଳୁ, ବାଇଗଣ, ପୋଟଳ, କାଙ୍କଣ କୋଣାର୍କରୁ କିଣିକିରି ନେବେ। ଆଉ କ'ଣ ପିଲାଙ୍କ ପାଇଁ ଖାଇବା ଜିନିଷ କ'ଣ ନେବେ କିଣିକିରି, ମିଠା ଫିଠା। ତାପରେ ମୋ 2 ନମ୍ବର ନଣନ୍ଦଙ୍କର ଶ୍ୱଶୁର ମରିଯାଇଛନ୍ତି, ତାଙ୍କ ଘରକୁ କିଛି ଆଉ ଏ ଚୁଡ଼ା ଫୁଡ଼ା କିଛି ଯିବନି। ତାଙ୍କ ଘରକୁ ଏ ଲୁଗାପଟା ଆଉ ଟଙ୍କା କିଛି ଦିଆହେବ ତାଙ୍କ ଶ୍ୱଶୁରଙ୍କ ସୁଧ ଘର ପାଇଁ। ସେଥିପାଇଁ ମୁଁ ଦେଇ ଦେଉଛି ଆଜିଠାରୁ ଦ୍ୱିତୀୟ ଓଷା ଅଛି 4-5 ଦିନ, ମୁଁ ଦେଇଦେଲି ଏକାଥରକେ ନେଇକିରି ଦେଇ ଦେଇକିରି ଆସିବେ। ଆଉ ଏତେ ବାଟ ପୁଣି ଆଉ ଥରେ ଗଲାବେଳକୁ କଷ୍ଟ ହେବ, ବୁଢ଼ା ଲୋକ ହେଲାନ୍ତି। ଆଉ ତାଙ୍କ ପୁଅ ତ ବାହାରେ ଅଛନ୍ତି, ସାଇକେଲରେ ଏତେ ବାଟ କେମିତି ଯିବେ ଦୁଇଥର? ସେଥିପାଇଁ ମୁଁ ଏକାଥରକେ କହିଲି, ଏକାଥରେ ନେଇଯାଅ, ତାଙ୍କ ଘରେ ଦେଇଦେବ, ତାଙ୍କ ଘରେ ଦେଇଦେବ। ଦୁଇ ନଣନ୍ଦଙ୍କ ଘର ପାଖରେ ପାଖରେ ତ, ସେଥିପାଇଁ ଯାଉଛନ୍ତି। ଆଉ ଏଠି ମୁଁ ସବୁ ବ୍ୟାଗରେ ସଜାଡ଼ି ଦେଉଛି ମୋ ବଡ଼ ନଣନ୍ଦଙ୍କ ପାଇଁ। ଆପଣଙ୍କ ଆଡ଼େ ଦ୍ୱିତୀୟ ଓଷା ଭାର ଯାଏ କି ନାହିଁ କହିବେ। ଆମ ଆଡ଼େ ସବୁ ଝିଅମାନଙ୍କ ଘରକୁ ଦ୍ୱିତୀୟ ଓଷା ଭାର ଯାଏ, ଆମ ଘରୁ ମଧ୍ୟ ଆସେ। ଓଡ଼ିଶାର ପ୍ରାୟ ଜାଗାରେ ଥିବ କି ନଥିବ, ଆମ ଆଡ଼େ ପୁରୀ ଜିଲ୍ଲାରେ ତ ଅଛି। ମୁଁ ଆପଣମାନଙ୍କୁ ସେୟାର କରୁଛି। ସାବୁନ ଦୁଇଟା ଆଣିଛନ୍ତି, ଆଉ କିଛି ନଥିଲା, କୋଣାର୍କରୁ କିଣିକିରି ନେବେ। ଏଠି ମୁଁ ସଜାଡ଼ିକି ରଖିଦେଲି। ବାପା ଗାଧୋଇ ସାରିଲେ ନେଇକିରି ଗାଧୋଇବେ, ଖାଇବେ, ନେଇକିରି ତାପରେ ଯିବେ। ଆଉ ଏଠି ଗାଧୋଇ ଖାଇ ସାରିଲା ପରେ ମୁଁ ଆଉ କିଛି ସୁଟିଂ କରିନଥିଲି। ଆସିକି ଦାଣ୍ଡକୁ ଆମର ମୁଁ ବ୍ୟାଗ୍ ଆଣି ଦେଇଦେଲି, ବାପା ସାଇକେଲରେ ବାନ୍ଧିଦେଲେ। ତାପରେ ଏଠି ନେଇକିରି ଯିବେ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋ ବ୍ଲଗିଂ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ବହୁତ ଭଲ ଅଛି। ରହୁଛି, ଜୟ ଜଗନ୍ନାଥ।